ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଲା ସାଢ଼େ ସକାଳ ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ସେଥିରେ ଏବେ ଠାକୁର ପୂଜା ସରିଗଲାଣି। ସକାଳୁ ଉଠିକି ଠାକୁର ପୂଜା ସାରିକି ଏବେ ପ୍ରଥମାଷ୍ଟମୀ ପାଇଁ ସବୁ କାମ ଚାଲିଛି। ତ ପ୍ରଥମାଷ୍ଟମୀରେ ଆଜି ପୂଜା ହେବ କ୍ଷୀରି ଆଉ ଡାଲି। ମୋ ପୁଅର ଆଜି ଫାଷ୍ଟ ବନ୍ଦାଣ, ମାନେ ଜନ୍ମ ପରେ ବର୍ଷ ପର୍ଯ୍ୟନ୍ତ ଛୋଟ ପିଲାଙ୍କୁ ବନ୍ଦା ହୁଏନି, ତ ଏଇଟା ତାର ଫାଷ୍ଟ ବନ୍ଦାଣ। ସେଥିପାଇଁ ଆପଣମାନେ ଦେଖିବେ ଭ୍ଲଗ୍ରେ ଆଗକୁ କ'ଣ। ଏବେ ମୋର ଶାଗ ବଛା ସରିଗଲାଣି। ପ୍ରଥମାଷ୍ଟମୀ ପାଇଁ ଘରେ ପୂଜା ହେବ ବୋଲି ସେ ଆମର ସେଇ ଅଲଗା ବାସନ କାଢ଼ିକି ସବୁ ପୂଜା ହେଉଛି, ମାନେ ରୋଷେଇ ହେଲେ ସେଥିରେ ପୂଜା ହେବ। ତ ଏବେ ପୂଜା ପାଇଁ ସବୁ କାମ ଚାଲିଛି। ମାମା ଯାଇଛନ୍ତି ତଳକୁ ଅଳିଆ ଫୋପାଡ଼ିବା ପାଇଁ। ଆଜି ମାନେ କିଛି ଘରେ ମଇଳା ଫଇଳା ସବୁ ରହିବନି ତ, ଡଷ୍ଟବିନ୍ରେ ଯାହା ସବୁ ମଇଳା ଥିଲା କାଲି ଫୋପଡ଼ା ହେଇଥିଲା, କିନ୍ତୁ ରାତିରେ ଯାହା ଟିକେ ଟିକେ ସବୁ ରହିଲା, ତ ସକାଳେ ଯାଇଛନ୍ତି ସେଗୁଡ଼ା ସବୁ ଫୋପାଡ଼ା ଫିଙ୍ଗା ମାନେ ଫୋପାଡ଼ିବା ପାଇଁ। ଫୋପାଡ଼ିକି ଆସିଲେ ସିଏ ଭାତ ବସେଇବେ। ସେ ଖେଚଡ଼ି ହୁଏ ତ ଏ ପୂଜା ପାଇଁ, ମୋତେ ସେ ଖେଚଡ଼ି ଜଣା ନାହିଁ, ତ ମାମା ଆସିଲେ କରିବେ। ମୁଁ ଏବେ ଡାଲି ଆଉ କ୍ଷୀରି ବସେଇ ଦେଇଛି, ଶାଗଟା ବାଛୁଛି। ଶାଗ ବଛା ସରିଲେ ରୋଷେଇ ସବୁ ଆରମ୍ଭ କରିବି। ଆଉ ମୋ ପୁଅ ତ ଶୋଇଛି। ପୁଅ ସବୁ ମାନେ ଶୋଇକି ଉଠିବା ଆଗରୁ ସବୁ କାମ ସାରିଦେବୁ। ତାପରେ ଆଜି ଶନିବାର, କାମ ସବୁ ସରିଲେ ମନ୍ଦିର ଯିବୁ। ତ ଆପଣମାନେ ମୋ ବ୍ଲଗ୍ରେ ଆଗକୁ ଦେଖିବେ ସବୁ ଆମେ ସବୁ କ'ଣ ସବୁ। ପୂଜା ପଇଡ଼ ପିଇବେ ସକାଳୁ ସକାଳୁ। ମାମା ସେଥିପାଇଁ ପଇଡ଼ ହାଣୁଛନ୍ତି। ଆହୁରି ବାହାରୁଛି ପାଣି। ପାଣି ରେଡ଼ି ହେଇଗଲା, ମାନେ ସେଥିରୁ ହାଣିକି କାଢ଼ିଦେଲେ ମାମା। ଚଡ଼ି ବସଉଛନ୍ତି। ହେଇଗଲାଣି, ଡାଲି ବି ହେଇଛି, ଖାଲି ଫୁଟା ହବ। ଆଉ ଶାଗ ହେଇକି ରେଡ଼ି ହେଇଯାଇଛି ଶାଗ। ଏବେ ଆମର ଅଧା କାମ ସରିଗଲାଣି। 8:30। ତାପରେ ଯିବୁ ମନ୍ଦିର, ମନ୍ଦିରରୁ ଆସିଲେ ପୂଜା ହବ। ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନ୍ଦାଣ ହଉଛି। ନଙ୍ଗୁ ଏଇଠି। ପ୍ରଥମାଷ୍ଟମୀରେ, ହଁ, ଛୋଟ ହଉଛି ଡ୍ରେସଟା। ପ୍ରଥମାଷ୍ଟମୀରେ ମୁଁ ରେଡ଼ି ହେଇଗଲି, ମୋର ନୂଆ ଡ୍ରେସ୍ ପିନ୍ଧି। ଦୃଶ୍ୟାନ କ'ଣ କରୁଛି? ପୂଜା କ'ଣ ପାଇଁ କାନ୍ଦୁଛି? ବାହାରକୁ ବୁଲିବାକୁ ଯିବ ବୋଲି କାନ୍ଦୁଛି। ଦୃଶ୍ୟାନ ତା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲା। ଦୃଶ୍ୟାନ ରେଡ଼ି, ପୂଜା ଡ୍ରେସ୍ ତାଙ୍କର, ଆଉ ମୋର ନୂଆ ଡ୍ରେସ୍ ଏଇଟା। ଦେଖେଇ ତ ପାରିବିନି, ଏମିତି ଦେଖେଇ ଦଉଛି। ଆଉ
ମୁଁ ଦେଖେଇ ଦଉଛି।
ଏବେ ହଁ, ହିରୋଇନ ଅଛନ୍ତି ଦେଖିବାକୁ ଆମର। ହାଇ କରିଦେ, ହାଇ କରିଦେ, high.
Bye bye, bye bye, bye bye, bye bye.
Flying kiss. High ଦିଅ, ମୁଁ ଆମ ଝୋଟି ଦେଖେଇକି ଆଣୁଛି। ଦୃଶ୍ୟାନ ଚାଲିଲାଣି ଆଗରେ ଝୋଟି ଦେଖିବାକୁ। ଏଇଟା ପଡ଼ିଛି ଆଜି ଅଷ୍ଟମୀ ବୋଲି ଚିତା ପକା ହେଇଛି। ଏଇଟା ରାତିରେ ପଡ଼ି ଦେଇଥିଲା, ରାତିରେ ଚିତା ପକେଇ ଦେଇଥିଲୁ ହେଇଛି। ଆଉ ପଡ଼ିଛି ସେପଟେ ଚିତା। ଅଷ୍ଟମୀ ପାଇଁ ଚିତା ପଡ଼ିଛି। ମୋ ପୁଅ ଆସିକି ଏଇଠି ବସିଲାଣି। ଦୃଶ୍ୟାନ, ଯଦି ସିଡ଼ିରୁ ଖସିଯିବୁ ବୋଲି ତ ବାପା ମୋତେ ଦେବେ ଧରିକି। ଏଇଟା ସବୁ ଚିତା ପଡ଼ିଛି। ଅଷ୍ଟମୀର ଚିତା। ରହ ଧନ। ଦୃଶ୍ୟାନ ଯିବ ବୋଲି ବାହାରକୁ ବହୁତ ଦୁଷ୍ଟ ହଉଛି, ଖାଲି କାନ୍ଦୁଛି। ଟିକେ ଆସିକି ଏଇଠି ବସୁଛି। ମୋ ତାର ଏଟା ଲାଗିଗଲାଣି ଖଡ଼ି ଗୁଣ୍ଡ ଯାକ। କି କାଇଁ କାନ୍ଦିଲେ ଧନ ତୋଲ? ଇସ୍ କି ଖୁସି। ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍ ଧନ, ଫ୍ଲାଇଂ କିସ୍ ଦେଇଦେ।
ଦବୁନି। ଖାଲି କ୍ୟୁଟ୍ କ୍ୟୁଟ୍ ମୁହଁ କରିବ, ଏମିତି ଲୁଚିବ। ଖାଇବାକୁ ଡାକିଲେ କି ମାମାଙ୍କ ପଛପଟେ ଲୁଚୁଛି, ଖାଇବନି, ଖାଲି ଦୁଷ୍ଟ ହବ, ଘାଣ୍ଟିବ। ଏବେ ତା ବାପା ଗଲେ ବାହାରକୁ, ମାମା କଦଳୀ ପତ୍ର ହେରିକା ଆଣିବାକୁ ଯାଇଛନ୍ତି ପୂଜା ହବ ବୋଲି। ତ ମୋ ପିଲା କାନ୍ଦୁଥିଲା ଯିବ ବୋଲି। ଆମେ ବି ମନ୍ଦିରକୁ ବି ବାହାରିକି ଯିବୁ ଶନିବାର ବୋଲି, ତ ରେଡ଼ି ହେଇକି ଅଛୁ। ସେମାନେ ଆସିଲେ ଆମେ ଯିବୁ ମନ୍ଦିର। ଏବେ 10ଟା ହେଇଛି। ଆମର ପୂଜା ପାଇଁ ସବୁ ରୋଷେଇ ସବୁ ସରିଯାଇଛି, ରୋଷେଇ ସବୁ ସରିଗଲା, ଆସିଲେ ପୂଜା ହବ। ପଳେଇ ଆସିଲୁଣି। ମୋ ପୁଅ ଖତେଇ ହେଉଛି, ସେ କେମିତି ଦେହ ହାତ ଚାରିଆଡ଼େ ସିନ୍ଦୁର ଲଗେଇଛି ମନ୍ଦିର। ସେ ଯୋଉ ଦୁଷ୍ଟ। ମା ଠିଆ ହେଇଛନ୍ତି ପୂଜା କରିବେ ବୋଲି, ପ୍ରଥମାଷ୍ଟମୀର ପୂଜା କରିବେ ବୋଲି। ମାମା ସବୁ ସଜଉ। ହଁ, ଆମର ପ୍ରଥମାଷ୍ଟମୀ ଅଛି। ମା ଲୁଗା ପିନ୍ଧିକି ରେଡ଼ି ହେଉଛନ୍ତି ପୂଜା କରିବା ପାଇଁ। ପୂଜା ପାଇଁ ଏଠି ଭୋଗ ସବୁ ବଢ଼ା ହେଇଛି, କୁମ୍ଭ, ଦୀପ ଧୂପ, ଆଉ ସେଠି ଗୋବର ଗୁଳା ପୂଜା ପାଇଁ। ଭାତ, ଡାଲି, ଖଟା, ଶାଗ, ପିଠା ସବୁ ହେଇଯାଇଛି। ମା ଯିବେ ପୂଜା କରିବାକୁ।
ବୋଉ ଏଇପଟକୁ ଅଛି ଘଣ୍ଟି। ବୋଉ, ସେଇ ଲାଷ୍ଟଟା ଷଠି ଦୋଷ ପୂଜା କରିବ ନା? ମୁଁ ସେପଟୁ ଦେଇଛି। ହଁ, ଷଠି ଦୋଷୀ, ତାପରେ ଶାଳଗ୍ରାମ। ଗୁଆ କଣ ଥାନ୍ତୁ, ଯୋଉଠି ଥିଲେ କଣ ଅଛି। ନାଇଁ ନାଇଁ, ଗୁଆ ନାଇଁ, ଖାଲି ସେଟା।
ସେ ଯାଉଛି ସେଠି ଇନଭର୍ଟରରେ ଲାଗିବ ବୋଲି ତାକୁ ଆଣିଦେଲାକୁ କାନ୍ଦୁଛି। ମା ପୂଜା କରୁଛନ୍ତି। କାନ୍ଦୁଛି ଦ୍ରିଶାନ ତଳେ ପଡ଼ିକି। ହେ, ଗୋଟେ ଛୁଆଟେ ତଳେ ପଡ଼ିକି କାନ୍ଦୁଛି। ଦେଖ ଦେଖ ଦେଖ, ତୁ ଦୁଷ୍ଟ ହଉଛୁ ତ କି?
ଭଗବତୀ, ଦୁର୍ଗା ଦେବୀ, ଭଗବତୀ କଲଟି। ହଁ, ବରୁଣ ପୂଜା ସେଠି ତ ଆଉ।
ଏଇଟା ଶାଳଗ୍ରାମ ପୂଜା କଲି।
ହଁ।
ଏଇଟା ଷଠି ପୂଜା କଲି।
ହଁ।
ହେଲା।
ମାଙ୍କର ପୂଜା ସରିଲା। ଏବେ ମାମା ବନ୍ଦେଇବେ। ସିଏ ଆସିଲେ ଡ୍ରେସ୍
ଡାକୁଛି, ଆସୁଛନ୍ତି।
ଆସୁଛନ୍ତି ସେ। ମୋ ପିଲା କୁଆଡ଼େ ଗଲା? ଇମା, ଖଟ ଉପରେ ନଡ଼ିଆ ତେଲ ଢାଳିଦବ ପିଲା। ଚାଲିଛି ସେଇଠି ଗାଡ଼ି ଚଲା। ମାମା ବସିଛନ୍ତି, ତାଙ୍କର ଜାନୁ ଜଗିଛନ୍ତି।
ବାପାଙ୍କ ପାଖେ ବନ୍ଦାଣ ହବ। ମମି, ପାପା, ତମେ ତିନି ଜଣ ଯାକ ବସ। ପୂଜା, ତୁ ପାଖରେ ବସିବୁ। ବସ ସେଠି, ବନ୍ଦାଣ ହଉ। ଆରେ, ମୋ ଧୂଆଁଟା ଅଛି ଆଉ ଧୂଆଁ।
ଧୂଆଁ କିଏ, ପଢୁଆ କିଏ ମାମା? ମାମା।
କିଏ? ଆମ ଘରେ ପୁରା ବଡ଼ ବୋହୂ, ଆମ ଘରେ ବଡ଼ ବୋହୂ ପରା।
ମାମା, ଦୁଆଁ କିଏ, ପଢୁଆ କିଏ?
ପଢୁଆ ବାବୁନି। ଯିଏ ଆଗ ସେ ପ୍ରଥମ ପଢୁଆ, ତାପରେ ଧୂଆଁ, ତାପରେ।
ଆଉ ତାପରେ ଓଟା?
ତାପରେ ତୁ।
ତାପରେ କଣ କୁହନ୍ତି?
ଆଉ ତା ତଳକୁ ପୂଜା କାହିଁ ସେ ଯୋଉ ତମ ଘରେ ପୂଜିଲୁ ତା ତଳ ତତେ ସବୁ ତଳୁ ପୁରା ଚାଉଳ ଆଣିକି ଲାଗି ତୁ କାନ୍ଦୁଥିଲୁ ବୋଲି।
ଅଗୁରା ଚାଉଳ ବୋଲି କଣ ଗୋଟେ କୁହନ୍ତି ତାକୁ।
ହଁ, ସେଇଟା ଆଉ ବନ୍ଦାଣ ହବା ଚାଉଳଟା, ସେଇଟା ଆଉ କିଛି କାମରେ ଲାଗିବନି। ସେଇଟା ଆଉ ତତେ କାମରେ ଲାଗିବ। ତ ବୋଉ ତତେ କିନ୍ତୁ ଠାପଟି ଯାଇଥିଲି।
ମତେ ଭାଇଙ୍କ ପାଖ ଆମକୁ ଜନ୍ମ କରା ସେଥିପାଇଁ ବନ୍ଧା ହଉଛି, ତ ଗୋଟେ ଗଣା ହଉଛି, ସେଥିପାଇଁ ତ ବନ୍ଧଉନାହାନ୍ତି।
ବୋଉ ବାବା ଠକନ୍ତି।
ବାବା କହିଲେ ମୋ ପିଲାକୁ ବନ୍ଧା ହବ ବୋଉ, ସେଟା ସେଥିପାଇଁ ତଳୁ। ବାବା କହିଲେ ବୋଉ ସେଟା ସବୁ ତଳୁ ଗୋଟେ ଦବ, ମୋ ଉପରେ ପକେଇଦବ। ହଁ, ତୁ ବନ୍ଦାଣ ହେଲୁ।
ଗୋଟେ ପିଲା କାନ୍ଦୁଥିଲା।
ଏଇଥରେ ଆମେ ବାଡ଼ା ହୁଏ କି ନାହିଁ?
ନାଇଁ ନାଇଁ, ଷଷ୍ଠୀ ଓଷା, ଆମର ଷଷ୍ଠୀ ଓଷା।
ଆମର ଷଠି ଓଷା ସେଥିରେ ବାଡ଼ାନ୍ତି, ସେଇଠି ବନ୍ଦାଣଟା ମୁଁ ହୁଏ।
ଷଷ୍ଠୀ ଓଷାରେ ଆମର
ସାତ ଥର ବଢ଼ା ହୁଏ, ଛଅ ଥର ବଢ଼ା ହବ, ସାତ ଥର ବେଳକୁ କହିବେ ବଜ୍ର ହେଇଥା।
ବଜ୍ର ହେଇଥା, ବଜ୍ର ହେଇଥା।
ଆମର ଅଛି। ହଁ, ଆମର ଅଛି, ଅଜାଙ୍କ ଘରେ ବି ଅଛି। ହଁ।
ଆମେ ଯାଇକି ଖାଇକି ଆସିଥିଲେ ଥରେ। ତମେ ଏକା ସମସ୍ତେ ଆମେ ଯାଇକି ଅଧିକା ଅଧିକା ବାଢ଼ିଲେ ମାନେ ଠାକୁରଙ୍କୁ ଭଲ ମାନେ ଆଖି ଦୃଷ୍ଟିଆ ହବ, କିନ୍ତୁ ଅଧିକା ବାଢ଼ିଲେ ପୂଜା ଭୋଗ କି ଖାଇବାକୁ ନାହାନ୍ତି। ମୁଁ ସବୁ କମ୍ କମ୍ ବାଢ଼ିଛି, ସେତିକି ବାଢ଼ିଛି।
ତାପରେ ବି ଖାଇବାର ଅଛି, ସେ ଭୋଗ କି ଖାଇବେନି।
ଭୋଗ କରିକି ଫିଙ୍ଗିଲେ ଭଲ ଲାଗିବ?
ଭଲ ନା, ସେଥିପାଇଁ କମ୍ କମ୍ ବଢ଼ା ହେଇଛି। ଦେଖ ଦେଖ ଦେଖ, ଦୃଶ୍ୟାନକୁ ଦେଖ। ଆ ଯାଉଛି ରେ ଜାନି ପାଖକୁ। ପୂଜୁ ବସିକି ଫୋନ୍ ଚଲାଉଛନ୍ତି। ମା ଏଇଠି ବସିଛନ୍ତି। ମା ଚୌକି ମାନଙ୍କରେ ବସୁନାହାନ୍ତି, ଛୁଆଁ ହବ ବୋଲି। ମା ଟିକେ ବେଶୀ ପାଳୁଛନ୍ତି ତ। ଆଉ ଏଇଠି ଗୋଟେ ଦୁଷ୍ଟ।
ନଖରା ଛୁଆ।
ନଖରା ଛୁଆ ଗଲେ ଗୋଟେ ରିଆକ୍ସନ ଏ।
ନଖରା ଦୃଶ୍ୟାନ ମିଶ୍ର ବାବୁ, ମିଶ୍ର ବାବୁ।
ପ୍ରଥମ ଥର ଏଇଟାକୁ ଦେଖିଲା କଣ କାନ୍ଦିଲା, ଡରିଲା, ଏବେ ଯାଉ ତାକୁ ଛାଡୁନି।
ମିଶ୍ର ସାର୍, ମିଶ୍ର ଜି ଆସିଗଲେ ବାପା।
ପାପା ଆସିଲେ, ଧର ପାପା ଆସିଲେ, ଗୁଗୁ ପାପା ଆସିଲେ, ଦୃଶ୍ୟାନ୍ତ ପାପା ଆସିଲେ, ପାପା।
ବାପାଙ୍କ ଗାଡ଼ି ଗାଡ଼ି ଗାଡ଼ି।
ପାପା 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 ଆସିଲେ, ପାପା ଆସିଲେ।
ଏଇଠି ବୁଲ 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 ବୁଲ।
କାହାନ୍ତି ପାପା? କାହାନ୍ତି ପାପା? ପାପା କାହାନ୍ତି ବାପା? ଇଏ ବାପା, ବାକି ଫୁଲିଆ, ବାପାକୁ ଦେଖି କି ଫୁଲା।
ହଁ ବାବୁ। ଏ ସିନ୍ଦୁର ଟିକେ, ଫୁଲ ଟିକେ ଦବନି ମୁଁ କାହାକୁ ପିଲାକୁ ଲଗେଇଛନ୍ତି?
ସିନ୍ଦୁର ଲଗେଇଛି, ସିଏ ତ ରହୁନି।
ଆଗ ଏଇଠି ମୋ ପୁଅର କର।
ଦେଖି
ମୋ ପୁଅ ଦେଖାଯିବନି।
ନା, ଆଗ ମୋ ନାତିରେ କରିବୁ ନା ତ ବଡ଼ର।
ନାଇଁ, ମୋ ନାତିର ବି ହବ ଯେ।
ନାଇଁ, ଭିଡିଓ କଥା କହୁଛି।
ବସିଛନ୍ତି।
ନେ।
ବସୁନ ତମେ। ଦୃଶ୍ୟ ନ ହଉ, ସେ ହୁଳୁ ହୁଳୁ ହେବା ବିଚାରେ ତାକୁ।
ମୁଁ ବନ୍ଦେଇବି, ତୁ ଦବୁନି।
କେମିତି ସେ ହଉଛି?
ଏ ମା, ଏ ମା।
ହଉ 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 ହଉ।
ଏ ମା, ତମେ ପ୍ରଭୁ ମା, ମାନେ ତମେ ପୋଡ଼ି ଦବ ବୋଧେ।
ଆଉଛି କି?
ଶୁଣୁ, ତୁ ବନ୍ଦା ଦିଶାନୁ।
ଧରୁଛୁ।
ଆଉ ଗୋଟେ କଣ କଣ ଦିଆହବ ତୁ ଖାଇବୁ?
ଉଠିବ କି?
ନମସ୍କାର
ବନ୍ଦେଇବି ରହ।
ହଁ, ଦୀର୍ଘ ହେଇଥା।
କୃଷ୍ଣ ବଲ ବହୁତ ବନ୍ଦେଇ ଦେ।
ବସ ବସ ବସ, ମାମା ବନ୍ଦେଇବେ, ମାମା ବନ୍ଦେଇବେ, ମାମା ବନ୍ଦେଇବେ, ହଁ।
ଏ ବନ୍ଧା ହବ, ବନ୍ଧା ହବ, ବନ୍ଧା ହବ, ବନ୍ଧା ହବ।
ନଖରା ଦୃଶ୍ୟ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ହଁ, ଚାଉଳ ପକେଇ ଦେଇଛି।
ମନା କର।
ମୁଣ୍ଡିଆ ମାରେ, ମୁଣ୍ଡିଆ।
ହଁ, ଠାକୁର ମୁଣ୍ଡିଆ ମାର। ତାପରେ ବଡ ମା, ସୁପର ମା, ସୁପର ମା, ସୁପର ମା, ହଁ।
ଆଉ ଏପଟେ ଜାନୁ, ଜାନୁ।
ତାର ପାପା।
ଜାନୁ, ଜାନୁ।
ଦୀର୍ଘ ହଉ, ନିରୋଗୀ ହଉ, କୋଟି ପରମା ହଉ।
ଚलो ପାପା, ତାପରେ ନିନୁ। ଚलो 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 ଚलो। ହାତ ଯୋଡ଼ିକି।
ମାରିବାକୁ କହିଲେ ବାହାରିକା ନାନୀ।
ଦିନି କରିଦେଉଛନ୍ତି। ଉଠିକି ପଳେଇଲା ନିନୁର ଭିଡ଼ିଓ କଲେ ଆସି। ମା ମୁଣ୍ଡିଆ ମାରୁଛନ୍ତି, ମା ବସିଛନ୍ତି, ସେ ତା ବାପା ପାଖକୁ ଧାଇଁକି ପଳେଇଲା। ଆମର ସରିଲା ପୂଜା ପୂଜି। ଏବେ ଆମର ପୂଜା ସରିଗଲା, ଆଉ ବାକି ଖାଇବା ପାଇଁ ଅଲଗାରେ ଘାଣ୍ଟ ହବ, ପନିର ତରକାରୀ ହବ।
ସେ ଘାଣ୍ଟକୁ କଣ ଗୋଟେ ଗୁଡୁ ଗୁଡୁ ଘାଣ୍ଟ ନା କଣ?
ନାଇଁ, ସେଇଟା ଶାମ୍ବ ଦଶମୀ।
ଶାମ୍ବ ଦଶମୀ।
ସେଇଟା ମୋ ପୁଅ ଜନ୍ମଦିନ ଟାଇମ୍।
ଆଜି ବନ୍ଦାଣ ହେଇଥାନ୍ତା, କିନ୍ତୁ ହବ ମାନେ ବନ୍ଦାଣ ହବାକୁ ହବନି ବୋଲି ମୋ ଲାଡୁକୁ ଆଜି ମୁଁ ବନ୍ଦେଇନି।
ସେ ହେଲେ ପଢୁଆ ନା ଦୁଆଁ? ଇଏ ହେଲେ ଦୁଆଁ, ମୋ ପୁଅ ହେଲା ପଢୁଆ।
ମୋର ଦିଟା ଲାଡୁ, ଗୁଡୁଲୁ ଟୁଡୁଲୁ।
ଇଏ ଯାଉଛନ୍ତି ଦୁଆଁ।
ଲାଡଲା ସେ। ଇଏ ମୋ ବୋଉ, ମାନେ ଶାଶୁ, ସୁପର ମା ଦ୍ରିଶାନ।
ଆଉ ଏ ଖାଇବାକୁ ବସିଛନ୍ତି।
Excuse me?
ଏ ଆଜି ଆମର ନୂଆଖିଆ, ସେଥିପାଇଁ ଆଗ କ୍ଷୀରି ଖାଇଲା ପରେ ହିଁ ଯିଏ ଯାହା ଖାଇବେ। ମୋ ପାଇଁ ବଢ଼ା ହେଇଛି। ଦ୍ରିଶାନ ସେଠି ବସି ଖେଳୁଛି। ମାମା ବାଢ଼ୁଛନ୍ତି ପୂଜା ଜିନିଷ ପାଖରେ।
ଲାଗୁଛି ଦେବି।
ଶାଗ ଭଲ ହେଇଛି।
ଉଷୁମ ତରକାରୀ ଦେଇଛି, କାଟିଛି, ଖାଅ।
ମା ଖାଇ ବସିଛନ୍ତି, ଆଙ୍କ ଖିଆ ସରିଲାଣି, ପୂଜାଙ୍କର ବି ଖାଇବା ସରିଲାଣି। ଏବେ ମୁଁ ଯାଉଛି ଖାଇବି। ମୋର ଲେମ୍ବୁ ଲୁଣ ଲଙ୍କା ପାଣି ବଢ଼ିଆ ଆଣିଛନ୍ତି। ଲଙ୍କାଟା ଦେଖିକି ଲେମ୍ବୁ ପାଣି ଖାଇବାକୁ ଇଚ୍ଛା ହେଉଛି। ଲଙ୍କାଟା ପୁରା ଏତେ ସୁନ୍ଦରିଆ ହେଇଛି। ମାମା ପୁରା ଲଙ୍କାଟା ବଢ଼ିଆ ବାଛି ବାଛି ଆଣିଛନ୍ତି। ମୁଁ ତିନି ଚାରିଟା ଏକାଥରେ ଖାଇଦେଉଛି। ଏବେ ତିନିଟା ଛାଣିଛି ଖାଇ ବୋଲି।
ଯୋଉଠି ଭଲ ଲଙ୍କା ଦେଖିବି, ମୋ ଲିଟି, ମୋ ଲାଡୁ ପାଇଁ ମୁଁ ଧରିକି ଆସିବି।
ତିନିଟା ଛାଣିଛି ଖାଇବା ପାଇଁ।
ଲଙ୍କା।
ଆଉ ତିନିଟା ନେଇଛି ଖାଇବା। ମୁଁ ଛଅଟା ଲଙ୍କା ବର୍ତ୍ତମାନ ନେଇଛି ଖାଇବା ପାଇଁ। ଆମର ପ୍ରଥମାଷ୍ଟମୀର ପୂଜା ଆଜି ବହୁତ ବଢ଼ିଆ ସେ ହେଇଗଲା। ଆଉ ଏବେ ଦ୍ରିଶାନ ବସିକି ଖେଳୁଛି। ଏପଟ ରୁମ୍କୁ ଟିକେ ପଳେଇ ଆସୁଛି, ତା ନିନୁ ରୁମ୍କୁ ଟିକେ ପଳଉଛି। ଆଉ ରାତିରେ ସମସ୍ତେ ପରଟା ଆଉ ସାଧା ଘାଣ୍ଟ ଯେଉଁ ସକାଳେ ହେଇଥିଲା, ପନିର ଯେଉଁ ହେଇଥିଲା, ତାକୁ ସବୁ ଥିଲା, ତାକୁ ଖାଇଦେଲେ। ଖାଇବା ସବୁ ସରିଲା ପରେ ସମସ୍ତେ ବସିଛନ୍ତି। ମୁଁ ଭିଡ଼ିଓର ଲାଷ୍ଟ ଏଣ୍ଡିଙ୍ଗ କରିଦେବି ବୋଲି ଇଆଡ଼େ ଆସିଲି। ଭିଡ଼ିଓ ଏଣ୍ଡିଙ୍ଗ କରିଦେଲେ ଭିଡ଼ିଓ ଏଡ଼ିଟ୍ କରିକି ପକାଇଦେବୁ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆମ ଭିଡ଼ିଓ ଆଜି ପାଇଁ ଏତିକି। ଟାଟା, ବାଏ, ଗୁଡ଼୍ ନାଇଟ୍।